ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଇଛି ବାଙ୍ଗାଲୋରରେ। ଠାକୁରଙ୍କ ପାଖରେ ଅଲିଆ ପଡ଼ିଛି, ଠାକୁର ଡାକ ଶୁଣନ୍ତୁ। ଠାକୁରଙ୍କ ପାଖରେ ଗୁହାରି କରୁଛି, ପୁଅ କେମିତି ଭଲ ହେଇଯାଉ।
ହେ ମୃତ୍ୟୁଞ୍ଜୟ, ମୋ ମୃତ୍ୟୁଞ୍ଜୟକୁ ବଞ୍ଚାଇ ଦିଅ। ହେ ମହାଦେବ, ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ଏତେ ଦୁଃଖ ଭିତରେ ପୁଣି ଏ ଦୁଃଖ ଦେଲ ହେ ଠାକୁରେ, କାହିଁକି? ତୁମକୁ ପୂଜି ଯାହାକୁ କୋଳରେ ପାଇଥିଲି, ସେ ଆଜି ନିର୍ଜୀବ ହୋଇ ପଡ଼ିଛି। ତୁମକୁ ପୂଜି ପୁଅଟିଏ ପାଇଥିଲି ବୋଲି ତା ନାଁ ପରା ଦେଇଥିଲି ମୃତ୍ୟୁଞ୍ଜୟ। ସେ ତ ମୋର ଗୋଟିଏ ବୋଲି ଆଖି, ତାକୁ ଏଡ଼େ ବଡ଼ ବିପଦ କାହିଁକି ଦେଲ ହେ ଠାକୁରେ? ତମକୁ ତ କିଛି ଅଛପା ନାହିଁ। ଛୁଆଟା ମୋର ମେଡିକାଲରେ ମରଣ ସହ ଲଢୁଛି, ହେଲେ ମୁଁ ଅଭାଗିନୀ ତାକୁ ଟିକେ ଦେଖିବାକୁ ଯାଇପାରୁନି, କାରଣ ପାଖରେ ମୋର ଟଙ୍କାଟେ ବି ନାହିଁ। ତାକୁ ଭଲ କରିବାକୁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତୁମେ ହିଁ ମୋର ଏକମାତ୍ର ଭରସା, ତୁମ ପାଖରେ ମୋ ଅଳି। ଠାକୁରେ, ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ପୁଅକୁ ଭଲ କରିଦିଅ। ହେ ମୃତ୍ୟୁଞ୍ଜୟ, ମୋ ମୃତ୍ୟୁଞ୍ଜୟକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ମହାଦେବଙ୍କ ଆଗରେ ଅଧିଆ ପଡ଼ିଥିବା ଜଣେ ଅସହାୟ ମାର ପୁଅ ପାଇଁ ଏ ବିକଳ ପ୍ରାର୍ଥନା। କେନ୍ଦ୍ରାପଡ଼ା କୋରା ପଞ୍ଚାୟତର ମୃତ୍ୟୁଞ୍ଜୟ ବରାଳ ଭାରି ଅଭାବୀ ପରିବାରରେ ଜନ୍ମ। ପଇସା ଅଭାବରୁ ପାଠପଢ଼ା ବି ଅଧାରେ ଅଟକିଲା। ପରିବାର ଚଳାଇବାକୁ ବାପା ରାଜ୍ୟ ବାହାରକୁ ଯାଇ କାମ କରୁଥିଲେ। ତାଙ୍କ ଦେହ ବହୁତ ଖରାପ ହେବାରୁ ସେ ଘରକୁ ଫେରି ଆସିଲେ। ଆଉ ପରିବାର ପାଇଁ ଖୁବ୍ କମ୍ ବୟସରେ କାମ କରିବାକୁ ବାଙ୍ଗାଲୁରୁ ଗଲା ପୁଅ ମୃତ୍ୟୁଞ୍ଜୟ। ସେଠି କାମ କରି ଯାହା ବି କିଛି ଟଙ୍କା ପଠାଉଥିଲା, ସେଥିରେ ରୋଗିଣା ବାପା ଆଉ ମା ଚଳି ଯାଉଥିଲେ। ହେଲେ ଏତକ ସହିଲାନି ଦୈବ। କାମରୁ ଫେରିବା ବେଳେ ଅଜଣା ଗାଡ଼ି ଧକ୍କାରେ ପୁଅ ଗୁରୁତର ଆହତ ହେଲା। ଦେହର ସବୁ ହାଡ଼ ଭାଙ୍ଗି ଚୁରମାର ହୋଇଗଲା। ଏବେ ପୁଅ ବାଙ୍ଗାଲୋରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ନୀରବ ଲଢ଼େଇ ଲଢୁଛି। ହେଲେ ଭାଗ୍ୟର ବିଡ଼ମ୍ବନା, ପାଖରେ ପଇସା ନାହିଁ ବୋଲି ପୁଅକୁ ଟିକେ ଦେଖିବାକୁ ଯାଇପାରୁନି ମା। ସାହି ପଡ଼ିଶାଙ୍କଠୁ ମାଗି ଯାଚି ବାପା ପୁଅକୁ ଦେଖିବାକୁ ଯାଇଥିବା ବେଳେ ମା କିନ୍ତୁ ମହାଦେବଙ୍କ ଆଗରେ ଅଧିଆ ପଡ଼ିଛି। ଆଖିରୁ ଝରୁଛି ଅହରହ ଲୁହ। ତା ମନରେ ଗୋଟିଏ ପ୍ରଶ୍ନ, ଏତେ ଦୁଃଖ କାହିଁକି? ଆଉ ଗୋଟିଏ ଗୁହାରି, ହେ ମୃତ୍ୟୁଞ୍ଜୟ, ମୋ ମୃତ୍ୟୁଞ୍ଜୟକୁ ବଞ୍ଚେଇ ଦିଅ।
ପୁଅର ବାଙ୍ଗାଲୋରରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆଉ ପୁଅ ନାଗି ଠାକୁରଙ୍କ ପାଖରେ ଅଲିଆ ପଡ଼ିଛୁ। ପାଖରେ ପଇସା ପତ୍ର ଟଙ୍କାଟା ବି ନାହିଁ। ବହୁତ ଅସୁବିଧା, ଆମେ ଗରିବ ଶ୍ରେଣୀର ଲୋକ, ପାଖରେ ତ ପଇସା ପତ୍ର ନାହିଁ, ଆଉ ଯିବୁ କେମିତି? ପୁଅର ଅବସ୍ଥା ବହୁତ ଖରାପ। ସବୁ କିଛି ଗାଡ଼ି ପୁରା ମାଡ଼ ହେଇଯାଇଛି, ପୁରା ସବୁ ଚୁନା ହେଇଯାଇଛି, ଆଉ କିଛି ନାହିଁ। ତା ଦେହର ଅବସ୍ଥା ବହୁତ ଖରାପ। ପୁଅକୁ ଦେଖିବାକୁ ମନ ହେଉଛି, ପାଖରେ ତ ପଇସା ନାହିଁ, ଆଉ କ'ଣ କରିବୁ? ଠାକୁରଙ୍କୁ, ସେଇ ଠାକୁରଙ୍କ ପାଖରେ ଅଲିଆ ପଡ଼ିକି ଠାକୁରଙ୍କୁ ଡାକୁଛୁ। ସ୍ୱାସ୍ଥ୍ୟ କାର୍ଡ଼ ସେଠି କିଛି କାମ ଦଉନି। ଠାକୁରଙ୍କ ପାଖରେ ଗୁହାରି କରିକି କେମିତି ପୁଅ ଟିକେ ଭଲ ହବ, ତାକୁ ଓଡ଼ିଶାକୁ ନେଇକି ଆସିବେ, ଠାକୁରଙ୍କୁ ଜଣାଉଛି। ରାତି ଦିନ ଏଠି ପଡ଼ିଛି।
କୁହନ୍ତି ଦୁଃଖ ଆସିଲେ ବନ୍ଧୁବାନ୍ଧବଙ୍କୁ ନେଇ ଆସେ। ମୃତ୍ୟୁଞ୍ଜୟଙ୍କ ନାଁରେ ସ୍ୱାସ୍ଥ୍ୟ କାର୍ଡ ଥିଲେ ବି ବାଙ୍ଗାଲୁରୁରେ ତାହା କାମରେ ଲାଗୁନି। ଜମି ବାଡ଼ି ଗୁଣ୍ଠେ ବୋଲି ନାହିଁ, ଯାହାକୁ ବିକି ପୁଅ ପାଇଁ ଖର୍ଚ୍ଚ କରିବେ। ଏସବୁ ଘଟଣା ଗାଁ ଲୋକଙ୍କୁ ବି ବିଚଳିତ କରୁଛି। ତେଣୁ ସେମାନେ ସରକାରଙ୍କୁ ଗୋଟିଏ ଅନୁରୋଧ କରିଛନ୍ତି, ଯଦି ସରକାର କିଛି ବ୍ୟବସ୍ଥା କରନ୍ତେ ତାହେଲେ ମୃତ୍ୟୁଞ୍ଜୟର ଜୀବନ ବଞ୍ଚି ଯାଇପାରନ୍ତା।
ମୃତ୍ୟୁଞ୍ଜୟ ବରାଳ 5-6 ମାସ ହେଲାଣି ବାଙ୍ଗାଲୋରରେ ଯାଇକି ଗୋଟେ ଛୋଟ କମ୍ପାନୀରେ କାମ କରୁଥିଲେ। ଏଠି ପରିବାର ଗରିବ ପରିବାର, ବାପା ମା ଦୁଇ ଜଣ ତାଙ୍କୁ ପାଠ ପଢ଼େଇ ପାଇଲେନି ଟଙ୍କା ଅଭାବରୁ। ଛୋଟ ପିଲାଟି ପିଲା ବାପା ମାଆଙ୍କ ମୁହଁରେ ଗଣ୍ଡେ ଖାଇବାକୁ ଦେବା ପାଇଁ ବାଙ୍ଗାଲୋର ଯାଇଥିଲା କାମ କରିବା ପାଇଁ। 9 ତାରିଖ ଦିନ 4ଟା ବେଳେ ହଠାତ୍ ଖବର ଆସିଲା, ବାଙ୍ଗାଲୋର ପୋଲିସଙ୍କ ଫୋନ୍ ଆସିଲା ଯେ ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆମେ ତାଙ୍କୁ ଗୋଟେ ମେଡ଼ିକାଲରେ ଆଡ଼ମିଟ୍ କରିଛୁ।
ଆମ ଗାଁରେ ଜଣେ ଭାଇ ସେଠି ଥିଲେ, ଆମେ ତାଙ୍କୁ ଇମିଡ଼ିଏଟ୍ ଖବର ଦେଲୁ ଯେ ତୁମେ ଶୀଘ୍ର ଯାଇକି ସେ ମେଡ଼ିକାଲରେ ପହଞ୍ଚ, ତାର ଆକ୍ସିଡେଣ୍ଟ ହେଇଛି। ତାପରେ ମଧ୍ୟ ସିଏ ମେଡ଼ିକାଲ ପହଞ୍ଚି ଖବର ଦେଲେ ଜଣେ ଏକ୍ସପାୟାର କରିଯାଇଛି, ଯିଏ ଚଲାଉଥିଲା, ଆଉ ଇଏ ପଛରେ ବସିଥିଲା, ଅବସ୍ଥା ବହୁତ ସିରିୟସ୍। ମା ଯାଇପାରୁନାହାନ୍ତି। ମା ବର୍ତ୍ତମାନ ଆମ ମହାଦେବ ମନ୍ଦିରରେ ଏଠି ଅଲିଆ ପଡ଼ିଛନ୍ତି 5 ଦିନ ହେଲାଣି। ଆମ ଗ୍ରାମବାସୀ ତାଙ୍କୁ ଜଗିକି ବସିଛୁ, ଅଖଣ୍ଡ ଦୀପ ଲାଗିଛି, ଆଉ ପଇସା ନାହିଁ ବୋଲି ମା ବି ଟିକେ ଯାଇପାରୁନି। ଆଉ ଗ୍ରାମବାସୀମାନେ ଆଦାୟ କରିକି ପଇସା ବାପାକୁ ପଠେଇଛୁ।
ମା କେମିତି ଯିବ? ମା ପାଖରେ ପଇସା ଥିଲେ ସିନା। ପଇସା ଲୋକଙ୍କ ପାଖରୁ ଆମେ ଆଦାୟ କରୁଛୁ, କିଏ 50 ଟଙ୍କା ଦେଉଛି। 50 ଟଙ୍କା ବାଙ୍ଗାଲୋର ଯିବାକୁ ହେଲେ ସର୍ବନିମ୍ନ 2-3 ହଜାର ଟଙ୍କା ଦରକାର। ତେଣୁ ତା ପାଖରେ ପଇସା କୋଉଠୁ ଆସିବ? ତାପରେ ଘରେ ତାର ପୁଣି ଜମିବାଡ଼ି କିଛି ନାହିଁ। ଆଉ ପୁଅ ତ ରୋଜଗାର କରିବା ପୁଅ, ସେ ପଡ଼ିଲା ମେଡ଼ିକାଲରେ। ଆଉ ବାପା ତ ତାର କିଛି ନୁହଁ, ଘରେ ଏଇ ଦିନ ମଜୁରିଆ କାମ କରିବା। ପଇସା ଆସିବ କୋଉଠି, ଯିବ କେମିତି? ତେଣୁ ଆମେ କେବଳ ଏତିକି ମାନେ ଗୁହାରି କରୁଛୁ ସରକାରଙ୍କ ପାଖରେ, ତାକୁ ଟିକେ ତାର ଭଲ ଚିକିତ୍ସା ପାଇଁ ତାକୁ କେମିତି ସରକାରୀ ଡାକ୍ତରଖାନା ଆମର ଏମ୍ସକୁ କେମିତି ସ୍ଥାନାନ୍ତରିତ କରାଯାଉ, ଓଡ଼ିଶାକୁ ଅଣାଗଲେ ବହୁତ ଭଲ ହୁଅନ୍ତା। ଆମେ ଟିକେ କିଛି ନହେଲେ ତା ବାପା ମା ଯାଇକି ତାକୁ ଦେଖିପାରନ୍ତେ। ମାଟା କାନ୍ଦୁଛି, ଅଲିଆ ପଡୁଛି ଠାକୁରଙ୍କ ପାଖରେ।
ଯଦି କେହି ସହୃଦୟ ବ୍ୟକ୍ତି ମୃତ୍ୟୁଞ୍ଜୟଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ମୃତ୍ୟୁଞ୍ଜୟଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଠିକଣା: Sumitra Baral, SBI, Kendrapara branch, account number 3557443116, IFSC code SBIN0000112, PhonePe number 6370109396।
ପୁଅ ହସ୍ପିଟାଲରେ କୋମାରେ, ମା ଅଧିଆ ପଡ଼ିଛି ଠାକୁରଙ୍କ ପାଖରେ। ତେବେ ସରକାରଙ୍କ ଉଦ୍ୟମ ଏବଂ ଆପଣଙ୍କ ସହଯୋଗ ସେ ପିଲାଟିର ଜୀବନକୁ ରକ୍ଷା କରିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।